ସମ୍ବଲପୁର ଜିଲ୍ଲାରେ ଯଦିଓ ବିଗତ କିଛି ବର୍ଷ ମଧ୍ୟରେ ଗଞ୍ଜେଇ ଚାଷର ପରିମାଣ କମିଛି, ତେବେ ଏହି ସମ୍ବଲପୁର ରାସ୍ତା ଦେଇକି ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି ଏବଂ କ୍ରମାଗତ ଭାବେ ଅବକାରୀ ଗୋଇନ୍ଦା ବିଭାଗ ସେସବୁ ଚାଲାଣକାରୀଙ୍କୁ ଧରୁଛି। ଗତକାଲି 52 କେଜି ଗଞ୍ଜେଇ ଜବତ କରାଯାଇଥିଲା ସମ୍ବଲପୁର ଝାରସୁଗୁଡ଼ା ରାସ୍ତାର ଲପଙ୍ଗା ନିକଟରେ। ଆଜି ପୁଣି ଅନୁରୂପ ଢଙ୍ଗରେ ଧମାରୁ ସମ୍ବଲପୁର ରାସ୍ତାରେ ଆଉ 40 କେଜି ଗଞ୍ଜେଇ ଜବତ କରାଯାଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ସେ ଗଞ୍ଜେଇର ଦୃଶ୍ୟ। ଗଞ୍ଜେଇ ଦୁଇ ବସ୍ତାରେ 40 କେଜି ଗଞ୍ଜେଇ ରହିଛି ଏବଂ ଇଏ ହେଉଛି ସେ ଗାଡ଼ି, ଯେଉଁ ଗାଡ଼ି ଦେଇକି, ଯେଉଁ ଗାଡ଼ି ଜରିଆରେ ଇଏ ପରିବହନ ହେଉଥିଲା। ତେବେ ତାଙ୍କର ଯେଉଁ ମୋଡ୍ସ ଅଫ୍ ଅପରେଟିଂ କିପରି ରହିଥିଲା ତାହା ଜାଣିବା ଏବଂ ଦେଖିବା। ପ୍ରକୃତରେ ଏଇ ଗାଡ଼ିରେ ଏଇ ଯେଉଁ ଗଞ୍ଜେଇ ଦେଖୁଛନ୍ତି, ଏ ବସ୍ତାରେ ଏମିତି ଏଇ ଅବସ୍ଥାରେ ଚାଲାଣ ହେଉନଥିଲା। ଗାଡ଼ି ଭିତରେ ସ୍ୱତନ୍ତ୍ର ଭାବେ ସେମାନେ ଚାମ୍ବର କରିଥିଲେ, ଯେପରିକି ବାହାରୁ ଜଣାପଡ଼ିବ ନାହିଁ ଯେ ତା ଭିତରେ ଗଞ୍ଜେଇ ପରିବହନ ହେଉଛି ବୋଲି। କିପରି ଗାଡ଼ି ଭିତରେ ସ୍ୱତନ୍ତ୍ର ଚାମ୍ବର ତିଆରି କରାଯାଇଥିଲା ଦେଖିବା ସିଧାସଳଖ ଏବଂ ପ୍ରତିକ୍ରିୟା ନେବା। ଆମ ସହିତ ରହିଛନ୍ତି ଡେପୁଟି କମିଶନର ଏକ୍ସାଇଜ ଅବକାରୀ ଗୁଇନ୍ଦା ବିଭାଗର। ଟିକେ ପ୍ରତିକ୍ରିୟା ନେବା, ତାପରେ ଭିତରେ ଦେଖିବା। ଏ ଯୋଉ ଅଭିନବ ଉପାୟରେ କରାଯାଉଛି, ଗତକାଲି 52 କେଜି, ଆଜି 40 କେଜି, ୟା ପୂର୍ବରୁ ମଧ୍ୟ ହେଇଥିଲା। ପ୍ରକୃତରେ ଏଇ ସମ୍ବଲପୁର ରୁଟ୍ ହିଁ ଗୋଟେ ଏକମାତ୍ର ରୁଟ୍ କି ଯୋଉ ଛତିଶଗଡ଼କୁ ବା ଉତ୍ତରପ୍ରଦେଶ କଥା ଆପଣ ଗତକାଲି କହୁଥିଲେ ଏଇ ଚାଲାଣ କରିବା ପାଇଁ?
ନାଇଁ, ୟାର ବିଭିନ୍ନ ରୁଟ୍ ଅଛି, କିନ୍ତୁ କନ୍ଧମାଳର ଜିଲ୍ଲାରୁ ଯୋଉ ଗଞ୍ଜେଇ ଗୁଡ଼ା ଯାଉଛି, ତାହେଲେ ଏଇଟା ହେଉଛି ଆମର ସମ୍ବଲପୁର ଗୋଟେ ଭାୟା। ଆମେ ଜାଣିଲୁଣି, ଆମେ ଦେଖିଲୁଣି, ଯେତେବେଳେ ଆମେ ମାନେ ପ୍ରତ୍ୟେକ ମାନେ ଗାଡ଼ି ସିଜ୍ ହେଉଛି, ସେମାନେ ପ୍ରାୟ କନ୍ଧମାଳରୁ ସୋନପୁର ଆସୁଛନ୍ତି, ସୋନପୁରରୁ ସମ୍ବଲପୁର ହେଇକି ଭାୟା ଝାରସୁଗୁଡ଼ା ହେଇକି ଯାଉଛନ୍ତି ସେମାନେ ଛତିଶଗଡ଼କୁ।
ଏଇ ଯୋଉ ଘଟଣା ଇଏ ଧରା ପଡ଼ିଲା, କେତେବେଳେ ଧରା ପଡ଼ିଲା ଏବଂ କେମିତି ଆପଣ ଶକ୍ କଲେ? କାରଣ ଜଣାପଡୁନି ଗାଡ଼ିକି ଦେଖିଲେ ଗଞ୍ଜେଇ ଥିବ ବୋଲି।
ଏକ୍ଜାକ୍ଟଲି, ଆମ ପାଖରେ ଖବର ଥିଲା ଯେ ଚୋରା ଗଞ୍ଜେଇ ଆପଣଙ୍କର କନ୍ଧମାଳ ଜିଲ୍ଲାରୁ ଭାୟା ସୋନପୁର ହେଇକି ସମ୍ବଲପୁର ଆସିବ। ତେଣୁ ମୋର ଇନ୍ସପେକ୍ଟର ଶଶିକାନ୍ତ ଦତ୍ତ ଏବଂ ଗୋଟେ ଟିମ୍କୁ ଆମେ ପଠେଇଲେ। ସେମାନେ ଯାଇକି ଛପିକି ରହିଥିଲେ ଧମା ପାଖରେ। ଯେତେବେଳେ ଏ ଗାଡ଼ିଟା ଆସି ପହଞ୍ଚିଲା, ସେମାନେ ଗାଡ଼ିକୁ ଚେକ୍ କଲେ। ଯେତେବେଳେ ଗାଡ଼ିକୁ ଚେକ୍ କଲେ, ଗାଡ଼ି ପାଖରୁ କିଛି ଜଣାପଡୁନି, କିନ୍ତୁ ଅଭିନବ ଉପାୟରେ ସେମାନେ ସିକ୍ରେଟ ଚାମ୍ବର କରିକି, ଆପଣ ଦେଖିପାରିବେ, ଦେଖିବେ, ଆସନ୍ତୁ।
ଟିକେ ଦେଖିବା, ଆସନ୍ତୁ ଦେଖିବା। ଦେଖିବା ପ୍ରକୃତରେ ଏଇ ଯୋଉ ବୋଲେରୋ ଗାଡି ଅଛି, ଗାଡି ଭିତରେ କିପରି ଢଙ୍ଗରେ ସିକ୍ରେଟ ଚାମ୍ବର କରାଯାଇଛି ଏବଂ ଗଞ୍ଜେଇକୁ କିପରି ତା ଭିତରେ ଭର୍ତ୍ତି କରିକି 40 କେଜି ଗଞ୍ଜେଇ କିପରି ସମ୍ଭବ ହେଉଛି ସିକ୍ରେଟ ଚାମ୍ବର ନେବା ପାଇଁ। ଏବଂ ଆପଣ ଦେଖନ୍ତୁ, ଦେଖାଉଛନ୍ତି ଡେପୁଟି କମିଶନର ଅବକାରୀ ବିଭାଗର, ଇଏ ହେଉଛି ଆପଣ ଦେଖୁଛନ୍ତି,
ଇଏ ହେଉଛି ଆପଣ ସିକ୍ରେଟ ଚାମ୍ବର, ଏ ହେଉଛି ଆପଣ ସିକ୍ରେଟ ଚାମ୍ବର। ଏଇଟା ଗୋଟେ ଆପଣ ସିକ୍ରେଟ ଚାମ୍ବର ଦେଖନ୍ତୁ, ଏଇଟା ଗୋଟେ ସିକ୍ରେଟ ଚାମ୍ବର।
କ୍ୟାମେରା ପର୍ସନ ଆଗ ପଟେ ଦେଖିବେ, ଇଏ ମଧ୍ୟ ଆଉ ଗୋଟେ, ଇଏ ମଧ୍ୟ ଏକ ସିକ୍ରେଟ ଚାମ୍ବର।
ଆଉ
ଆଚ୍ଛା, ଗଞ୍ଜେଇ କଣ ୟା ଭିତରେ ପୁରେଇକି ନଉଛନ୍ତି?
ହଁ, ୟା ଭିତରେ ଗଞ୍ଜେଇ ମାନେ ପ୍ୟାକିଂ ହେଇ ରହୁଛି, ୟା ଭିତରେ ଗଞ୍ଜେଇ ପ୍ୟାକିଂ ହେଇ ରହୁଛି, ହେଲା। କାହିଁକିନା ପୁରା ଖୁନ୍ଦା ଖୁନ୍ଦି ସେମାନେ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଚକମା ଦେଖିବା ପାଇଁ ଏବଂ ଯେମିତି କେହି ଜାଣିପାରିବେନି, ଲେମେନ୍ ବି ଜାଣିପାରିବନି।
ପୁରା ଖୁନ୍ଦା ଖୁନ୍ଦି କରି ନଉଛନ୍ତି ଭିତରେ।
ଯେହେତୁ ଆମେ ପ୍ରଫେସନାଲ, ଆମେ ୟାକୁ ମାନେ ବାରମ୍ବାର ଜବତ କରୁଛୁ, ଆମେ ଜାଣିପାରୁଛୁ ଯେ ମାନେ ଏଇ ଅଭିନବ ଉପାୟରେ ସେମାନେ ସିକ୍ରେଟ ଚାମ୍ବର କରି ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଛନ୍ତି।
ଇଏ ହେଲା ଗୋଟେ ଚାମ୍ବର, ଇଏ ସେକେଣ୍ଡ ଡୋର ଏଠି ମଧ୍ୟ ରହିଛି, ଏଠି ମଧ୍ୟ।
ହଁ, ଏଠି ଚାମ୍ବର ଅଛି।
ଆଚ୍ଛା, ୟା ଭିତରେ ସବୁ ପଶିକି ଥିଲା ୟା ଭିତରେ।
ହଁ, ୟା ଭିତରେ ବସିକି ଥିଲା, ୟା ଭିତରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଯେତେବେଳେ ୟା ଭିତରେ ଗଞ୍ଜେଇ ପୁରେଇଲା ପରେ ଗଞ୍ଜେଇର ସ୍ମେଲ ବାହାରକୁ ଆସେ କି ଆସେନି?
ହଁ, ଯେତେବେଳେ ଗାଡ଼ିଟା ଖୋଲା ହବ, ଡେଫିନାଇଟ୍ ଆମେ ଯେହେତୁ ମାନେ ଆମେ ପ୍ରଫେସନାଲ ଏକ୍ସାଇଜ ଅଫିସର, ଆମେ ଜାଣିପାରିବା ସ୍ମେଲଟା ପଳେଇ ଆସିବ।
ନା ନାଇଁ, ଆପଣ ଖୋଲିବା ପୂର୍ବରୁ ଯଦି ଗାଡି ରାସ୍ତାରେ ଯାଉଛି ଜଣା ପଡିବ
ତା ଆଧାରରେ ଖୋଲିବା ବେଳକୁ ଜଣା ପଡ଼ିବ, କାହିଁକିନା ପୁରା ଆପଣଙ୍କର ସେମାନେ ପୁରା ମାନେ ସେମାନେ ପ୍ରଫେସନାଲ ୱେରେ ସେମାନେ ପ୍ୟାକ୍ କରନ୍ତି।
କମ୍ପାକ୍ଟ କରି ପୁରା। ଓକେ, ପଛପଟେ ଦେଖିବା କେମିତି କୋଉ ଜାଗାରେ ରହୁଛି। ଆଚ୍ଛା ଆଚ୍ଛା, ପଛପଟ ସିକ୍ରେଟ ଚାମ୍ବର କ୍ୟାମେରା ପର୍ସନ କହିବି ଦେଖେଇବେ।
ହଁ, ଇଏ ହେଉଛି ସିକ୍ରେଟ ଚାମ୍ବର।
ଏଇଟାକୁ। ଆଚ୍ଛା, ହଁ ହଁ,
ଓକେ, ତାପରେ ଦେଖନ୍ତୁ ସେଇଟା ସିକ୍ରେଟ ଚାମ୍ବର।
ଆଚ୍ଛା, ଏଇ ତ ବହୁତ ଗୁଡାଏ ଚାମ୍ବର ଅଛି। ଆଚ୍ଛା, ଆକୁ କଣ ରିବିଲ୍ଡ କରାହେଇଛି ନା ଇଏ ଗାଡ଼ିର ମୂଳ ଡିଜାଇନକୁ ବାହାର କରି କରାହେଇଛି?
ହଁ, ଏଇଟା ଏମାନେ ଗାଡ଼ିର ମୂଳ ଡିଜାଇନକୁ ମାନେ ବାହାର କରିକି ସେମାନେ ନୂଆରେ କରିଛନ୍ତି। ଆଉ ହଁ, ସେମିତି କରାହେଇଛି, ବାଁପଟେ ବି କରାହେଇଛି।
ଆଚ୍ଛା ଆଚ୍ଛା, ବାଁ ପଟେ ମଧ୍ୟ ସେମିତି କରାହେଇଛି। ଏତିକି ଜାଗାରେ 40 କେଜି କଣ ଧରୁଛି ଦୁଇ ବସ୍ତା ଗଞ୍ଜେଇ?
ହଁ, ପୁରା ମାନେ ଆପଣଙ୍କର ଖଚା ଖଚ ପ୍ୟାକ୍ କରୁଛନ୍ତି ସେମାନେ ସବୁ, ମାନେ ଏଥିରୁ ମାନେ 40 ଧରା ପଡୁଛି।
ହଁ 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 ହଁ,
ଆଉ
ଆଚ୍ଛା, ଆପଣ ଯେତେବେଳେ ବାହାର କଲେ ପୁରା ଫୁଲିକି ଥାଏ କି ନା କେମିତି ନା ଶିକା? ଆଚ୍ଛା, ଗତକାଲି ମଧ୍ୟ ଆପଣ ଦେଖୁଥିଲେ ସିଟ୍କୁ କାଟିକି ସେମାନେ ସିଟ୍ ସ୍ୱତନ୍ତ୍ର ତିଆରି କରିଦେଲେ।
ଏକ୍ଜାକ୍ଟଲି, ଏବଂ ସିଟ୍ ମଝିରେ, ସିଟ୍ ତଳେ, ଫୁଟ ରେଷ୍ଟ ତଳେ ଏବଂ ମାନେ ଆମେ ମାନେ ଲାଷ୍ଟ ଟାଇମ୍ ଗୋଟେ ଗାଡ଼ି ଧରିଥିଲେ ପୁରା ଆପଣଙ୍କ ରୁଫ୍ ମାନେ ତଳେ।
ତାକୁ ରିଡିଜାଇନିଂ କରିଥିଲେ।
ହଁ, ରିକ୍ରିଏଟ୍ କରିକି ରିଡିଜାଇନ କରି ସେମାନେ ତାକୁ ଇଏ କରୁଥିଲେ।
ଯୋଉ 5 ଜଣ ଧରା ପଡ଼ିଛନ୍ତି ଆପଣ ଦେଖନ୍ତୁ, ଯୋଉମାନେ ଧରା ପଡ଼ିଛନ୍ତି ଏମାନେ ସେଇମାନେ ଯୋଉ 5 ଜଣ ଅଭିଯୁକ୍ତ, ଏମାନଙ୍କ ପରିଚୟ ଟିକେ କହିବେ।
ଏମାନେ ହଉଛି ବସନ୍ତ କୁମାର ମଲ୍ଲିକ, ଇଏ ହେଉଛି ଫିରିଙ୍ଗିଆର, ମାନେ ଆର 27 ଇୟର୍ସ, ଇଏ ଗାଡ଼ି ମାନେ ଭେହିକଲ ଡ୍ରାଇଭିଂ କରୁଥିଲା। ନବଗନ କହଁର ହେଉଛି 45 ଇୟର୍ସ, ଇଏ ହେଉଛି ଗାଡ଼ିର ମାଲିକ ଏବଂ ଇଏ ଥରେ ଜେଲକୁ ଯାଇଥିଲା ଏଇ ଗଞ୍ଜେଇ କେସ୍ରେ। ଆଉ ସୁରଞ୍ଜନ କହଁର, ଦୟାନିଧି କହଁର ଆଉ ସୁନନ୍ଦ କହଁର, ଏମାନେ ସମସ୍ତେ ଫିରିଙ୍ଗିଆର।
ଗାଡ଼ି ମାଲିକ କି ୟାଙ୍କ ଭିତରେ ଅଛନ୍ତି?
ସେ ହେଉଛି ନବଘନ କହଁର, ସିଏ ମଝିରେ ଯିଏ ଅଛି ନବଘନ କହଁର।
ମଝିରେ ଯିଏ ଅଛନ୍ତି, ଇଏ କଣ ଆଗରୁ ଆଗକୁ ମଧ୍ୟ ହିଷ୍ଟ୍ରି ରହିଛି, ଆଗରୁ ମଧ୍ୟ ଅନୁରୂପ ଢଙ୍ଗରେ ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ?
ଗଞ୍ଜେଇ ଚାଲାଣ କରୁଥିଲେ ଏବଂ ଗଞ୍ଜେଇ ଚାଲାଣ କଣ ସେ ଧରା ହେଇକି ସେ ଫିରିଙ୍ଗିଆ ଥାନାରେ ଜେଲକୁ ଯାଇଥିଲା।
ଗୋଟେ କଥା କୁହନ୍ତୁ, ସମ୍ବଲପୁର ଜିଲ୍ଲା ଆକ୍ଚୁଆଲି ନାକୋଟ ଦେଉଳ ଏକ ପେଣ୍ଠସ୍ଥଳୀ ଥିଲା। ପ୍ରତି ବର୍ଷ ଶହ ଶହ ଏକର ଜମିରେ ଗଞ୍ଜେଇ ଚାଷ ହଉଥିଲା, ଏବେ ଆଉ ନାହିଁ, ପ୍ରାୟ 90% କମିଛି ଯାହା ଜଣାପଡୁଛି। କିନ୍ତୁ ଏମାନେ ପ୍ରକୃତ କାହିଁକି ଏଇ ବେଆଇନ, ଆପଣ କହୁଛନ୍ତି ଜେଲ୍ ଯାଇଥିଲେ ସେ ସମାନ ଅପରାଧରେ, ପୁଣି ଆସୁଛନ୍ତି, କାହିଁକି ଆକୃଷ୍ଟ ହଉଛନ୍ତି ଗଞ୍ଜେଇ ଚାଷ ବା ଗଞ୍ଜେଇ ଟ୍ରାନ୍ସପୋର୍ଟେସନ କରିବା ପାଇଁ ଏଭଳି ଏକ ଇଲିଗାଲ?
ଏମାନେ ଅଳ୍ପ ବ୍ୟୟରେ ଅଧିକ ରୋଜଗାର, ଅଧିକ ରୋଜଗାର କରିବା ନିଶାରେ ଏମାନେ ଏଇ ମାନେ କ'ଣ କହନ୍ତି ୟା ପ୍ରତି ପ୍ରଲୋଭିତ ହେଉଛନ୍ତି ଏବଂ ଦେଖୁଛନ୍ତି ଆପଣ ଆରେଷ୍ଟ ହେଇକି ଜେଲ୍ ଯାଉଛନ୍ତି ଏବଂ ତାଙ୍କ କ୍ୟାରିୟରକୁ ବର୍ବାଦ କରୁଛନ୍ତି।
ଆପଣମାନେ ଯେତିକି ଧରୁଛନ୍ତି ସେ ପ୍ରକୃତ ସେତିକି ତ ଟ୍ରାନ୍ସପୋର୍ଟ ହଉନଥିବ, ଆହୁରି ଅଧିକ ହଉଥିବ। ଏତିକି ଆପଣଙ୍କ ନଲେଜ ମାନେ ଏତିକି ଧରା ପଡୁଛି?
ଡେଫିନେଟ ଆଡୁ ଅଧିକା ଟ୍ରାନ୍ସପୋର୍ଟ ହେଉଛି, ଯୋଉଟା ଆମ ହାବୁଡ଼ରେ ପଡ଼ିଲା ଆମେ ତାକୁ ଧରୁଛେ। ଆଉ
ଏନଡିପିଏସ୍ କେସ୍ରେ, ଆକ୍ଟ କେସ୍,
ଏନଡିପିଏସ୍ କେସ୍ରେ ମାନେ ସେମାନେ ମାନେ କେସ୍ ହେଲେ ସେମାନେ ଜେଲକୁ ଯିବେ ସେମାନେ।
ଆପଣ ଦେଖୁଛନ୍ତି ଏଇ ଅଭିନବ ଢଙ୍ଗରେ ସେମାନେ ଗାଡି ଭିତରେ ଗାଡିର ଡିଜାଇନ, ଗାଡିକୁ ରିବିଲ୍ଡ କରିକି ଡିଜାଇନକୁ କେତେବେଳେ ସିଟ୍ ତଳେ, କେତେବେଳେ ସିକ୍ରେଟ ଚାମ୍ବର ତିଆରି କରି ସେମାନେ ଗଞ୍ଜେଇ ପରିବହନ କରୁଛନ୍ତି। କେବେ ବେଳେବେଳେ ଯେତେବେଳେ ଅବକାରୀ ବିଭାଗ ହାତରେ ଧରା ପଡୁଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ଯେତିକି ଗାଡି ଧରା ପଡୁଛି ପ୍ରକୃତରେ ସେତିକି ଗାଡିରେ ପରିବହନ ହେଉଛି। ପ୍ରକୃତ ଯେତିକି ଗାଡିରେ ପରିବହନ ହେଉଛି ତାର ପରିମାଣ ଅଧିକ ହୋଇଥିବ ଏବଂ ମୁଖ୍ୟତଃ କନ୍ଧମାଳ ଜିଲ୍ଲାରୁ ବର୍ତ୍ତମାନ ଗଞ୍ଜେଇ ପରିବହନ ହେଉଛି ଅନ୍ୟ ଜିଲ୍ଲାକୁ ଏବଂ ପଡ଼ୋଶୀ ରାଜ୍ୟକୁ। ସମ୍ବଲପୁର କ୍ୟାମେରା ସଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।